ନମସ୍କାର। ଆଜି ବହୁତ ବଢ଼ିଆ। ଆଉ ଆପଣମାନେ ଖାଇସାରିବେ ନିଶ୍ଚିତ। ମୁଁ ବି ଖାଇକି ଶୋଇବାକୁ ଆସିଲିଣି। ତ ଆଜିର ଭିଡ଼ିଓଟି ବହୁତ ସୁନ୍ଦର ଅଛି, ବ୍ଲଗ୍ଟି ବହୁତ ବଢ଼ିଆ ଅଛି ବ୍ଲଗ୍ଟି। ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତାମାନେ ଗୋଟେ ଭଗବାନ ଗୋଟେ କଥାରେ କୁହନ୍ତିନି, ଘୋଡ଼ାକୁ ଶିଙ୍ଗ ଦେଇନାହାନ୍ତି, ଆଉ ଯଦି ଶିଙ୍ଗ ଦେଇଥାନ୍ତା ସେ ପରା କିଛି ରଖିନଥାନ୍ତା। ତ ମଣିଷ ଯେଉଁମାନଙ୍କର ହୃଦୟ ଭିତରେ ଭଲ ପାଇବା ଥାଏ, ଯେଉଁମାନେ ହୃଦୟରୁ ଭଲ ପାଆନ୍ତି, ତ ତାଙ୍କ ମନରେ କିଛି ବି ନଥାଏ। ସେମିତି ପିଲା ଜଣେ ଆମର ହେଉଛି ଆମର ଦେବ ବାବୁ, ମାନେ ମୁଁ ଦେବ ଆମର ଯେଉଁ ପିଲାଟା ଅଛି ତା କଥା ମୁଁ କହୁଛି। ତା ଭିଡ଼ିଓ ଅଛି, ଆପଣମାନେ ନିଶ୍ଚୟ ଦେଖିବେ। ତା ବାବଦରେ ମୁଁ କହିବାକୁ ଚାହୁଁଛି, କୌଣସି ଗୀତ, କୌଣସି ଡାଇଲଗ୍, କୌଣସି କଥାବାର୍ତ୍ତାରେ ତାର କିଛି ନାହିଁ। ଖାଲି ଭଗବାନ ତାକୁ ଟିକେ ସିନା ହାଇଟ୍ କମ୍ କରିଦେଇଛନ୍ତି, ତ ନହେଲେ ତା ପାଖରେ ସବୁ ଗୁଣ ଭରପୁର ଅଛି। ତ ମୁଁ କହିବାର ମାଧ୍ୟମଟା ହେଉଛି ଏଇଆ ଯେ ଆପଣମାନେ ତା ମୁଁ ଆଗରୁ ତାର ଭିଡ଼ିଓ ମୁଁ କରିଥିଲି, ଆପଣମାନେ ନିଶ୍ଚୟ ଦେଖିଥିବେ ତା ଭିଡ଼ିଓ। ସେ ସବୁବେଳେ କୁହେ ଯେ ଅପା, ତମ ଭଳିଆ ଲୋକ ନାହାନ୍ତି, ମାନେ ମୋତେ ସେ କୁହେ, କାହିଁକିନା ମୁଁ ସମସ୍ତଙ୍କ ସାଙ୍ଗରେ ମିଶିଛି ତ, କିନ୍ତୁ ତମେ ବହୁତ ସ୍ୱତନ୍ତ୍ର, ନିଆରା। ତା ମାଧ୍ୟମରେ ମୁଁ ଯାହା ଶୁଣିବାକୁ ପାଏ, ସେ କୁହେ ମୋତେ। ମୁଁ କହିଲି, କାହିଁକିରେ ଦେବ? ନା ଅପା, ତମେ ମୋତେ ବହୁତ ଭଲ ଲାଗ। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ତ ମାନେ ତମ ଚ୍ୟାନେଲ୍ ମାଧ୍ୟମରେ ମୋତେ କେତେ ଲୋକ ଦେଖିଛନ୍ତି। ମୁଁ କହିଲି, ହଁ, ବହୁତ ଭଲ କଥା। ଯେତେବେଳେ ଆସିବ, ତା ତ ଆକ୍ଚୁଆଲି ମୋବାଇଲ୍ ନାହିଁ, ସେ ମୋ ପାଖରେ ଭିଡ଼ିଓଟି ବନେଇବ, କହିବ ଅପା, ମୁଁ ଗୋଟେ ଭିଡ଼ିଓ ବନେଇବି। ମୁଁ ଜାଣିପାରେ ତାର ଇଚ୍ଛା କରିବା ପାଇଁ ବହୁତ, ତେଣୁକରି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ବି ଦେଖାଏ। ଆପଣମାନେ ବି ତାକୁ ଆଶୀର୍ବାଦ କରିଛନ୍ତି। ତ ଭଲ ପିଲାଟା, ବହୁତ ଭଲ ପିଲାଟା ସେ। ତା ମନର କିଛି ବି ନାହିଁ। ତାର ଭଗବାନ ସିନା ହାଇଟ୍ କମ୍ କରିଦେଇଛନ୍ତି, ନହେଲେ ସବୁ ଗୁଣରେ ଭରପୁର। ଆଉ ତାକୁ ବି ମାନେ ଆପଣମାନେ ଭାବୁଛନ୍ତି ଛୋଟ ପିଲା, ନାଇଁ, ସେ ଛୋଟ ପିଲା ନୁହଁ, ବୟସ ତାକୁ ବି ହେଲାଣି। ତ ଘରେ ତାର କେହି ନାହାନ୍ତି, ବାପା ମା ତାଙ୍କର ଚାଲି ଯାଇଛନ୍ତି ବୋଲି ମୁଁ ଶୁଣିଛି। ସେ କୁହେ ଯା ତାର ଭାଇ ଭାଉଜ କେବଳ ଅଛନ୍ତି। ଛୁଟି ବେଲେ ମୋ ସାଙ୍ଗରେ ଯିବ ଘରକୁ, ତାକୁ ବାଟରେ ମୁଁ ଓହ୍ଲେଇ ଦିଏ, ସେ ଯାଏ, ପୁଣି ମୋ ସାଙ୍ଗରେ ଫୋନ୍ କରି କଣ୍ଟାକ୍ଟ କରିକି ସେ ଆସେ। ତ ପିଲାଟି ମୋତେ ବହୁତ ବଢ଼ିଆ ଲାଗେ। ସେ ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଏ, ଆମେ ବି ତାକୁ ବହୁତ ଭଲ ପାଉ। ତ ବହୁତ ଭଲ ପିଲା। ତା ମାଧ୍ୟମରେ ମୁଁ ଆଜି ବହୁତ କହିଦେଲିଣି। ତ ଆପଣମାନେ ଭାବୁଥିବେ କାବେରୀ ମ୍ୟାଡ଼ାମ୍ କ'ଣ ତା ମାଧ୍ୟମରେ ଏତେ କଥା କହୁଛନ୍ତି? ନା, ଆକ୍ଚୁଆଲି ସତ କଥା, ମୋତେ ସେ ପିଲାଟି ଭଲ ଲାଗେ। ସେ ଏଇଠି କିଛି କାମ କରୁଛି, କିଛି ପଇସାଟେ ପାଉଛି। ତ ଭଗବାନ ତାକୁ ଭଲରେ ରଖନ୍ତୁ ଆଉ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ତା ଦେହ ଭଲରେ ରହୁ, ସବୁବେଳେ ସେ ଭଲରେ ରହୁ। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ସେ ଭଲରେ ରହୁ। ତ ଆପଣମାନେ ଡେରି କରିବାନି, ଯିବା ତା ମୁହଁରୁ। ତା ସାଙ୍ଗରେ ସମସ୍ତେ ମଜାରେ ଲାଗନ୍ତି, କେହି ଏମିତି ଇଏ କରିକି ଲାଗନ୍ତି, ତା ସାଙ୍ଗେ ମଜାରେ ଲାଗନ୍ତି ଆଉ ତାକୁ ଟିକେ ରଗେଇ ଦିଅନ୍ତି ସମସ୍ତେ। ଆଉ ତ ସେ ବହୁତ ଡାଇଲଗ୍ ବଢ଼ିଆ କହିଛି, ବହୁତ ଭଲ ଗୀତ ବି ଗାଇଛି। ଭଗବାନ ତାକୁ ବି ଭଲ ଭଏସ୍ଟେ ଦେଇଛନ୍ତି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ତ ତା ପାଖରେ ସେ ପ୍ରତିଭାଟା ଅଛି ଯେଉଁଟା ସେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବେ ଆଉ ତାକୁ ଆଶୀର୍ବାଦ କରିବେ। ସେ ଯେମିତି ମାନେ କ'ଣ ସେ ଯେଉଁଟା ଜାଗାକୁ ଚାହୁଁଛି ସେଠିକି ସେ ପହଞ୍ଚି ପାରୁ କି ଆପଣମାନଙ୍କ ମାଧ୍ୟମରେ। ତ ମୋତେ କହେ ସବୁବେଳେ, ଅପା, ମୁଁ ତୁମ ଚ୍ୟାନେଲ୍ରେ ବାହାରିବି। ମାନେ ଠିକ୍ ଅଛି, ମୁଁ ବି କେବେ ମନା କରିନି ତାକୁ, କେବେ ବି ମୁଁ ମନା କରିନି। ତ ଆଜି ପ୍ରଥମର ଦେଖା ହେଇଗଲା ତାର ମୋର ଏଇଠି ଆସିକି। ଆମେ ଯେହେତୁ ଆସିକି ପହଞ୍ଚି ଯାଇଥିଲୁ ମେସ୍ ପାଖରେ, ଆମର ପହଞ୍ଚିଗଲା। ତ ମୁଁ କହିଲି ଦେବବାବୁଙ୍କର ଗୋଟେ ଭିଡ଼ିଓ ଆଗେ ବନେଇ ସାରେ, ତାପରେ ମୁଁ ଯାହା କରିବି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ବହୁତ ଗପି ଦେଲେଣି। ଆଜିର ବ୍ଲଗ୍ ଦେଖିବା। ବ୍ଲଗ୍ ଦେଖି ସାରିଲା ପରେ ଆମେ କଥା ହେବା। ହଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସେୟାର କରିବେ ଆଉ ଛୋଟିଆ ଭଲ କମେଣ୍ଟ ଦେବା, ଲାଇକ୍ଟେ ଦେବେ। କେବଳ ଦେବବାବୁଙ୍କ ପାଇଁ ଲାଇକ୍। ମୋତେ ତ ସବୁବେଳେ ଆପଣ ଭଲ ପାଉଛନ୍ତି ହୃଦୟ, ଦେବ ପାଇଁ କେତେ ଲୋକଙ୍କର ହୃଦୟରେ ଭଲ ପାଇବା ଅଛି, ଗୋଟେ ଲାଇକ୍ ଦେବେ, ମୁଁ ଏଇଠି ଆପଣମାନଙ୍କୁ ଜାଣିବି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ଦେଖିବା।
ଜୟ ଜଗନ୍ନାଥ। ତ ଆସି ପହଞ୍ଚି ଯାଇଛୁ ଆମେ, ଆସିକି ପହଞ୍ଚିଗଲୁ ପାରାଦୀପ ମଙ୍ଗରାଜପୁର କୁଜଙ୍ଗ। ତ ପହଞ୍ଚି ସାରିଲା ପରେ ଏଠି ଆସିକି ମେସ୍ ପାଖରେ ଆମେ ରହିଛୁ ବର୍ତ୍ତମାନ, ରୁମ୍ ନେଇଛୁ ମେସ୍ ପାଖରେ। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେବ। ତ ନନା ଆଜି କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ତ ସମସ୍ତେ ଷ୍ଟାଫ୍ ଏଇଠି ଆମର ପାଖରେ ପାଖରେ ଅଛନ୍ତି। ତ ଯିବା, ଚାଲନ୍ତୁ ଦେଖିବା ନନା ଆଜି କ'ଣ କରୁଛନ୍ତି। ବହୁତ ଗହଳି ଅଛି ମେସ୍ରେ ଆମର ଆଜି ଖାଇବା ଟାଇମ୍ଟା। ବର୍ତ୍ତମାନ ବାବୁ ଆମର ଛିଡ଼ା ହେଇଛନ୍ତି। ଖାଇବନି? ଖାଇବ ନା ନାଇଁ?
ଖାଇଦେବି।
ତ ଖାଇବାକୁ ବସିଗଲେଣି ସମସ୍ତେ ଏଇଠି। ହରିଆ ନନାଙ୍କର ଡାଲମା ବାଢ଼ା ଚାଲିଛି।
ଆସିଗଲେ, welcome ଆମର।
କୁଆଡ଼େ ପଳେଇ ଯାଉଛ କାହିଁକି ସିଆଡ଼େ? ଓ ଲୁଚି ପଡୁଛ କ'ଣ ଏଠି? କାହିଁ ଲୁଚୁଛ?
କାଢ଼ିଲୁ ଟିକେ ଡାଲମାଟା ଦେଖିଦିଅନ୍ତୁ ଆମର ଫାଷ୍ଟ।
ପୁରା ବାଡ଼ିଆ ଡାଲମା।
ହରିୟାଣା ଡାଲମା ଯିଏ ଖାଇବା ଆସ, ଯାହାର ମନ ଅଛି ସ୍ୱର୍ଣ୍ଣମହଲକୁ ଆସ, ହରିୟାଣାର ବାଡ଼ିଆ ଡାଲମା ଖାଇବେ। ହଁ, ବାଡ଼େଇକି ସେ ଦବ ଏଇନା, ସେ ଡଙ୍ଗାରେ ପିନ୍ଧିକି ଦବ, ସେମିତି ଖାଏ ଆ ଉ ଏଇ ଖାଇବେ।
ନୂଆ ଲୋକ ଗୋଟେ କୋଉଠି ପାଇଲ ବାପା?
କିଏ କହିଲେ? ସିଏ ସେଇରକମ ବେଶ ହଉଛନ୍ତି ନା, ତାଙ୍କ ମନ ଯେତେବେଳେ ହଉଛନ୍ତି ହଉଛନ୍ତି ଆଉ।
ତମେ ବି ଭଲ ଲାଗିବ।
ତ ଦେବବାବୁ ଏଠି କ'ଣ କହୁଛନ୍ତି? ଦେବବାବୁ କ'ଣ କହୁଛ ଭାଇଙ୍କି?
ମୁଁ କହିଲି ଭାଇ ନଣ୍ଡା ଚଷମା ଭଲ ଖୋଲିଦିଅନ୍ତୁ।
ଏ ନଣ୍ଡା କ'ଣ ପାଇଁ ହେଇଛି ପଚାରିଲୁ ନା ନାଇଁ? ଆରେ ଆଇ ଦେଖ।
ଭାଇ ଟୁ ଭାଇ।
ଯାହା ପିନ୍ଧେ।
ରେଡି।
ପିନ୍ଧିଲେ ମୋ ଶଳା ପୁରା ହିରୋ ଦେଖା।
ରେଡି ଟୋକା।
ସଲମାନ ଖାନ।
ହଁ।
ପୁଷ୍ପା କରିଦେ।
କରିଦେଲି ଟିକେ, ପୁଷ୍ପା ଟିକେ କରିଦେ। ହଁ।
ଏଇଟା କଣ ଧଳା, ବୁଢା।
ତମେ ବୁଢା ଟୁକା।
ହଁ, ଆଉ ତତେ ମାନିବ, ମତେ ମାନିବ।
ହଁ।
ସ୍ୱର୍ଣ୍ଣମହଲ ଗୋଟେ ୱାନ୍ ପିସ୍ ମୁଁ।
ବା, ଦେଖିଲ।
ସ୍ୱର୍ଣ୍ଣମହଲ ୱାନ୍ ପିସ୍ ମୁଁ।
ହଁ, ତମେ ଗୋଟେ ବାମନ କୁଟି ତମେ।
ଶୁଣ, ନାଟକରେ ମୋର ଟିଭିରେ ଦେଖିଲେ ଲୋକ ସାରା ଓଡ଼ିଶାର, ପୁଣି ୟୁଟ୍ୟୁବରେ ଦେଖିଲେ କାବେରୀ ପରେ ମୋର ସାଙ୍ଗମାନେ ଭିଡ଼ିଓ। ତତେ କିଏ ଦେଖିଛନ୍ତି କହ? ସାରା ଜଗତ ଭାଇ, ତତେ କିଏ ଦେଖିଛି କହ?
ମତେ ଏଇଠି ସୁଶାନ୍ତ ଦେଇ ପାକନ ଛଡା।
ସ୍ୱର୍ଣ୍ଣମହଲ ହିରୋଇନ କାବେରୀ ବାଡ଼ି ସହିତ କିଏ ଏମିତି ଭିଡ଼ିଓ କରିଛି? ମୁଁ ହିଁ କରିଛି, ଆଉ କିଏ କହିନାହାନ୍ତି। ସ୍ୱର୍ଣ୍ଣମହଲ ହିରୋଇନ କାବେରୀ ବାଡ଼ି ସହିତ ମୁଁ କେବଳ ଏକା କରିଛି। ଦେବରାଜ, ଆଉ କିଏ କରିଛି ଦେଖିଆ?
ଦେବରାଜ।
କେହି ନାହାନ୍ତି ଆଉ।
ଦେବରାଜ।
ଦେବରାଜ ଜେନା।
ଗୋଟେ ହିରୋଇନ ସାଙ୍ଗରେ କଣ, ମୋ ସାଙ୍ଗରେ କଣ?
ଦେବରାଜ ଜେନା।
ଗୋଟେ ହିରୋଇନ ସାଙ୍ଗରେ କଣ, ମୋ ସାଙ୍ଗରେ କଣ? କିନ୍ତୁ ମୁଁ ସେ ହିରୋଇନ ସହିତ ଭିଡ଼ିଓ କରିଛି, ଚିନ୍ତା କର। ପୁଣି ତାଙ୍କ ସହିତ ନାଟକରେ ପାଠ କରିଛି।
ଡାଇଲଗ ମନେ ଅଛି?
ହଁ, ମନେ ଅଛି।
ପଦେ କହିଲ ଦେଖି।
ମନେ ନାହିଁ।
ଏଇଠିକି ଅନେଇକି କୁହ।
ଡାଇଲଗ ମନେ ଅଛି।
ମନେ ନାହିଁ।
ମତେ ଅନାଅ, ମତେ ଅନାଅ, କୁହ।
ଡାଇଲଗ ମନେ ଅଛି।
ମନେ ନାହିଁ ବା।
ମନେ ଅଛି।
ସେଇଟା କହିପାରୁନ।
ନନା, ତମେ ଏ କଣ କଲ? ତମେ ଶେଷରେ ମଣିଷ ମାରିଲ, ପୋଲିସ ଆସିବ, ତମକୁ ଆରେଷ୍ଟ କରିବ। ତାପରେ ଡାଇଲଗଟା ମୋର। ଆରେ ତାପରେ ତୁ ନାଇଁ। ଗୀତ ମନେ ନାହିଁ? ଗୀତ ବହୁତ ବଢିଆ ମାନେ।
ବଜାଅ। ଆମେ ବାଦିଷ୍ଟ। ଗୀତ ଉପରେ କଥାବାର୍ତ୍ତା, ଗୀତ ଉପରେ କଥାବାର୍ତ୍ତା।
ଆଜି କଣ କାଳିଆ ନାଁରେ ଗୀତ ବୋଲିଲା, କାଳିଆ ତ ନା କିଏ ଦେଲା କଣ ସେ ଗୀତ?
ସେ ତା ଭଜନ ବଜାଉଛି।
ତମେ ଦେବବାବୁ ଦେଖ, କେତେ ପ୍ରିୟ ପିଲା, ତାକୁ ଭଲ ପାଉଛନ୍ତି। ସ୍ୱର୍ଣ୍ଣମହଲରେ ୱାନ୍ ପିସ୍ ପିଲା ଦେବବାବୁ। ତ ଆପଣ ତା ଗେଟଅପ୍ ଦେଖନ୍ତୁ, ତାକୁ ତା ସାଙ୍ଗରେ ସମସ୍ତେ ଲାଗିଛନ୍ତି। ସେ ବର୍ତ୍ତମାନ ଗୀତ ଗାଇବାରେ ବ୍ୟସ୍ତ।
ଆ ପାଇଁ ଗୋଟେ ଝିଅ ଦେଖନ୍ତୁ ଆଉ।
ପୁରା ଅଲରାଉଣ୍ଡର, ଅଲରାଉଣ୍ଡର, ପୁରା ଅଲରାଉଣ୍ଡର। ଆଜିର ନାଟକର ଗୀତ ଗାଇବ, ଗାଅ, ନୂଆ ନାଟକ।
ଆଜି ନୂଆ ନାଟକ।
ବଢିଆ ଗୀତ, ଆଲବମ ଗୀତ, ସେ କିଛି ନଙ୍ଗା ଗୀତ କହିଲୁ ଟିକେ ଦେବବାବୁ। ଦେବବାବୁ, ଟିକେ ଗାଇଲ, ସବୁ ଦର୍ଶକ ଶୁଣିବେ।
କଣ ଗାଇବି?
ଯୋଉଟା ପାରୁଛନ୍ତି ଆପଣ ଗାଆନ୍ତୁ। ବିମଳ, ଟିକେ କହ।
ହଁ, ଯେକୌଣସି ଗାନା ଚଳିବ।
ଯେକୌଣସି ଗାନା ଗାଇବି।
ଜି ସାର୍ ମାଇନର। ଆଉ ମାଇନର କହୁନ।
ବି ସାର୍, ସି ସାର୍।
ହଁ, ସି ସାର୍ ମାଇନର।
ବି ସାର୍, ବି ସାର୍ କଣ?
କୁହ।
ଶ୍ରାବଣୀ।
ହାଁ?
ଶ୍ରାବଣୀ।
ଶ୍ରାବଣୀ।
ଆକ୍ଟିଂ, ଆକ୍ଟିଂ।
ଶ୍ରାବଣୀ, ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ବେଦୀରେ ବସିଲା ପରେ ତମ ଲୁହ ଝରି ପଡ଼େ, ମୁଁ ହସୁଥିବି ପ୍ରିୟ ତମେ ଦେଖିବ। ଶ୍ରାବଣୀ, ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ।
ତାଳି, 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 ତାଳି। ଦେଖ, ଏତେ ପିଲାଟା ବଢିଆ ଗାଇଲା, ଦେଖିଲ, ଏତେ ସୁନ୍ଦର ଭିଡିଓ ସେ ଗାଉଛି। ଆପଣମାନେ ଦେଖନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ, ଆହୁରି ବଢିଆ ଗାଉ।
ତମ ବାହାଘର ଶୁଭ ଲଗନରେ ଶୁଭ କାମନା
10 ଟଙ୍କା ପୁରସ୍କାର କଣ?
ସେଇଦିନ ହବ ଆମ ଶେଷ ଦେଖା, ଶୁଭ ବିଦାୟ ମୁଁ ନେବି। ପଥର କରି ଛାତିକୁ ଭୁଲିଯିବି ଅତୀତକୁ, ଶେଷ ଅନୁରୋଧ ମୋର ତମେ ରଖିବ। ଶ୍ରାବଣୀ, ଶ୍ରାବଣୀ, ତମ ଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ।
ଦେଖନ୍ତୁ ଆପଣମାନେ, ତାକୁ ଦେଖ କେତେ ସୁନ୍ଦର ତାକୁ। ତାର ପଇସାର ଲୋଭ ନାହିଁ, ଏମିତି ଗୋଟେ ପିଲା।
ସବାରିକୁ କାନ୍ଧେଇ ନବା
ପଇସାର ଲୋଭ ନାହିଁ ତାର।
ବାବୁ ଏଥିରେ ଖର୍ଚ୍ଚ ଦେଲେ ଜମା ନେଲାନି।
ତମକୁ ବସେଇ ନେବି ମୁଁ କାନ୍ଧେଇ ତମ ଶାଶୁ ଘର ଯାଏ। ଛୋଟ ଅନୁରୋଧ ତମେ ରଖିବ ଶ୍ରାବଣୀ, ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ।
ଦେବବାବୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଏବେ ଆସନ୍ତୁ। ଏଇଟା କିଏ ଦେଇଥିଲା? ଆପଣ ବହୁତ ବହୁତ ଧନ୍ୟବାଦ, ବଢ଼ିଆ ହେଲା। ହେଲା ତ ଦେବବାବୁକୁ ଆଶୀର୍ବାଦ କରନ୍ତୁ। ତ ପ୍ରାଇଜ୍ ଆପଣଙ୍କୁ 10 ଟଙ୍କା ଦିଆହେଇଛି, ଆପଣ ନିଅନ୍ତୁ। ସେ କିଏ ଦେଲା ଜଣା, ମୁଁ ଦେଇନି। ହଁ, ଆପଣ ଖାଇବାକୁ ଆସିଥିଲେ ତ ଦେଖନ୍ତୁ, ସେ ଖାଇବା ଧରିକି ଆସିଛି ଖାଇବା ବୋଲି। ଗାଧେଇଲେଣି?
ଗାଧେଇ ଗାଧେଇ।
ଏ ନଣ୍ଡା ମୁଣ୍ଡିଆ ଜଣକୁ ଦେଖ, ଇଏ କିଏ?
ଆଉ ଟିକେ ଇଆଡ଼ୁ ପଳେଇବା।
ହୁଁ।
ପଇସା ପଡ଼ିଛି ନା? ତମେ ସେଇଠି ଥାଉ, ଚାଲ। ମୁଁ ଇଏ କର, ମୁଁ ବୋଇ ନେଇ ଥୋଇଦେବି। ପୁଣି ଏତେ ସେକର କାହିଁ ଗାଡ଼ି ନେବ? ଗାଡ଼ିଟା ତମେ ଏଇଠୁ ନେବ, ସେପଟେ ପୁଣି ଆଣି ଏଇଠି ରଖିବ, କାହିଁ ସେପଟେ ପୁରେଇବ?
ଡାଲା ହାତ ଦେଖିଲେ ପିଲାବେଳ କଥା ମନେ ପଡିବ, ସ୍କୁଲରେ ଥାଳି ଧରିକି ଏରମ। ନା ନା ନା, ହଁ, ସେ ଯୋଉ ପାଠ ପଢି ସାରିକି ଯୋଉ ଗରମ ଗରମ ଭାତ ରୋଷେଇ ହେଇଥିବ, ଯୋଉ ମସ୍ତ ଲାଗେନି ଖାଇବାକୁ, ବାରଣ୍ଡାରେ ବସିକି ପଟିଆ ପାରି ଦେଇକି।
ଚାଲ ଭିତରକୁ ଚାଲ, ତମେ ଠିଆ, ମୁଁ ହାତ ବଢେଇବି।
ଆସେ। ଇଏ କ'ଣ ବସିଛି ତା ଦେହରେ ଖାଇବ? ହଁ, ଚଳିବ। ବଡ଼ ଥାଳିଟା ବେଶୀ ଧରିବ ଖାଇବା। ତ ଏଠି ବାଇଗଣ ଭଜା ବସିଛି। ତ ଚାଲନ୍ତୁ ଯିବା, ଏବେ ରୁମ୍ ଷ୍ଟାର୍ଟ କରିବା, ରୁମ୍ ପାଖକୁ ଯିବା। ଏଠି ବସିକି ଖାଇଲା। ତ ଆମ ଝିଅମାନେ କ'ଣ ରୋଷେଇ କରୁଛନ୍ତି? କ'ଣ ତ ଦେଇନାହାନ୍ତି କିରେ କିଛି? କ'ଣ ଦେଇଛନ୍ତି?
ବାଇଗଣ ଭଜା, ଟମାଟୋ।
ମୋର ଏଇନା ଛବି ଚକଟି ଦେବ ଟମାଟୋ। ତ ଆମର ଲେଡ଼ିସ୍ ମାନେ ଏଠି ମୋ ପାଖରେ ଅଛନ୍ତି, ତ ଲେଡ଼ିସ୍ ମାନେ ରୋଷେଇ କରୁଛନ୍ତି। ଅପି ଦେଇ, ଲତା ଦେଇ, ଆଉ ଦେଇ ମାନେ କୁଆଡ଼େ ଗଲେ? ବର୍ଷା ମ୍ୟାଡ଼ାମ। ମୋ ଧନ ଆସିଗଲା, ଇଏ ମୋ ଧନ ଆସିଗଲା। କନ ଖାଇ, କନ ଖାଇ, ମୋ ବାୟାନି ଖାଇ, ମୋ ବାୟାନି ଖାଇ ଆଇଲୁ। ପମ୍ପ ପମ୍ପ କରିକି ଆ ଆ ଆ, ଧ ଧ ହାତ ଧ, ଆସେ।
ଗୋପାଳର ଖବର କ'ଣ? ଆସିବ ନା ଆସିବ? ନହେଲେ ଆମେ ନେଇକି ପଳେଇବା, କ'ଣ କରିବା?
ଗୋପାଳ ଭାଉଜରୁ 2-4 ଦିନ।
ତୁ ମାରିଦେଲୁ, ଟିକେ ମାରିଦେଲୁ।
ଆ ଆ, ଭାତ ଖାଇ, ଭାତ ଖାଇ, ଭାତ ଖାଇ, ଭାତ ଖାଇ। ରୋଷେଇ କ'ଣ କରିଛନ୍ତି? କ'ଣ ଲୋ କରୁଛୁ ଲତା? ଶୁଖୁଆ। ମଙ୍ଗଳବାର ଆଇଁଷ ଖାଉଛ ନା? ହଉ ଖାଅ, ଛୁଆମାନେ ଚଳିବ, ତମର କ'ଣ, ଖାଅ। ଅପି ଦେଇ, ତମେ ଆଇଁଷ ଖାଉଛ? ହଉ ଖାଅ। ବା, ଏଇନା ଭାତ ଉଡ଼ିଯିବ ରେ। ନାଇଁ ବା, ମୁଁ ମଙ୍ଗଳବାର ଖାଇନି ଆଇଁଷ। ହଲୋ। ତ ଏଠି ଆମ ବାବୁ ଖାଇବାକୁ ବସିଗଲେଣି, ମୋତେ ଡାକିଲେଣି, ଭୋକ କଲାଣି ତାଙ୍କୁ, ତାଙ୍କର ଖାଇବାକୁ ବସିଗଲେଣି। ଖାଅ ମିଷ୍ଟର, ତମେ ଖାଇବ କି? ତମେ ଖାଇବ ଯଦି ମୁଁ ଆଣିଦେବି, ଅଛି ବା ଏଇଠି, ତମେ ଖାଅ। ଲାଣ୍ଡୁ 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 ରେ। ଅନ, ଚାଲ ଖାଇବା, ଭୋକ କଲା। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନା, ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ? ଆଉ ଦେବବାବୁଙ୍କ ସାଙ୍ଗେ ସମସ୍ତେ ଲାଗିଛନ୍ତି ମଜାରେ, ସେଇଟା କେମିତି ଲାଗିଲା ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ତାକୁ ଟିକେ ଆଶୀର୍ବାଦ କରିବା, ଭଲ ପାଇବା ଦେବେ। ତ ମୁଁ ଯାଉଛି ଶୋଇବି, ରାତି ନିଦ୍ରା ପୁରା ବହୁତ ଜୋରସେ ମୋତେ ନିଦ ଆସିଲାଣି। ତ ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ ନା। ନାଇଁ ନାଇଁ ନାଇଁ, ମୁଁ ଭୁଲ କହିଲି। ତ ଆମ ଟାଇମ୍ରେ ଆପଣମାନେ ତ ଶୋଇବେନି ନା, ତ ଆମ ଟାଇମ୍ ଶୋଇବା ଟାଇମ୍ଟା ସ୍ୱତନ୍ତ୍ର ଅଲଗା।
ତ ଆଜିର ବ୍ଲଗ୍ ହିଁ ଏତିକି, ଛୋଟିଆ ମିନି ବ୍ଲଗ୍, ଛୋଟ ବ୍ଲଗ୍ଟି ମୋର ଆଜି ଥିଲା। ତ ଯିବା ଶୋଇବା, ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ କଥା ହେବି। ରହିଲି, tata, bye, love you all ସମସ୍ତଙ୍କୁ ମୋ ତରଫରୁ। ତ ଆପଣମାନେ ସମସ୍ତେ ଆଜି ଆସିବେ ପ୍ରୋଗ୍ରାମ୍ ଦେଖିବା ପାଇଁ। କେଉଁଠି ଆପଣମାନେ ତ ନିଶ୍ଚୟ ଜାଣିଥିବେ, ମୁଁ କହିଦେଇଛି ବ୍ଲଗ୍ ମାଧ୍ୟମରେ, ଆଉ ଡେରି କରିବେନି। ନିଦ ଆସିଲା, ହଁ, ଜୋରସେ ନିଦ, ରାତି ନିଦ୍ରା ନିଦ, ଶୋଇଲି ମୁଁ, କାଲି କଥା ହେବା, ଟାଟା।